ତେଜିଲା ଭାରତ କାନାଡା ବିବାଦ। କାନାଡା ମାମଲାରେ କଠୋର ହେଲା ଭାରତ। ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କରେ ତିକ୍ତତା ବୃଦ୍ଧି ପାଇଛି। ଭାରତରେ ଅବସ୍ଥାପିତ କାନାଡା ଦୂତାବାସର ଛଅ ଜଣ କୂଟନୀତିଜ୍ଞଙ୍କୁ ଭାରତ ବହିଷ୍କାର କରିଛି। ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାରେ ଯାଞ୍ଚ ନେଇ କାନାଡା ସରକାରଙ୍କ ବିବୃତ୍ତି ପରେ ଓଟାୱା ସ୍ଥିତ ହାଇ କମିଶନର ସଞ୍ଜୟ କୁମାର ବର୍ମାଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛି ଭାରତ। ଭାରତ ସରକାର ହାଇ କମିଶନର, ଅନ୍ୟ ବରିଷ୍ଠ ଅଧିକାରୀ ତଥା କୂଟନୀତିଜ୍ଞମାନଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏକ ବିବୃତ୍ତି ଜାରି କରିଛି। ଉଗ୍ରବାଦ ଏବଂ ହିଂସା ପରିବେଶରେ ଟ୍ରୁଡୋ ସରକାରଙ୍କ କାର୍ଯ୍ୟକଳାପ ସେମାନଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିବା ମନ୍ତ୍ରାଳୟ କହିଛି। ସେମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ବର୍ତ୍ତମାନର କାନାଡା ସରକାରଙ୍କ ପ୍ରତିବଦ୍ଧତା ଉପରେ ଆମର କୌଣସି ବିଶ୍ୱାସ ନାହିଁ। ତେଣୁ ଭାରତ ସରକାର ରାଷ୍ଟ୍ରଦୂତଙ୍କୁ ଫେରାଇ ଆଣିବାକୁ ସ୍ଥିର କରିଛନ୍ତି। ସେପଟେ କାନାଡାର ହାଇ କମିଶନର ଷ୍ଟୁଆର୍ଟ ଫିଲର ବୈଦେଶିକ ମନ୍ତ୍ରାଳୟରୁ ବିଦାୟ ନେଇଛନ୍ତି। କାନାଡା ମାଟିରେ କାନାଡା ନାଗରିକଙ୍କ ହତ୍ୟା ଏବଂ ଏଥିରେ ଭାରତୀୟ ଏଜେଣ୍ଟଙ୍କ ଲିଙ୍କ ସମ୍ପର୍କରେ କାନାଡା ବିଶ୍ୱସ୍ତ ପ୍ରମାଣ ଯୋଗାଇ ଦେଇଥିବା ସେ କହିଛନ୍ତି। ବର୍ତ୍ତମାନ ସମୟ ଆସିଛି ଯେ ଭାରତ ଯାହା କହୁଛି ତାହା ପାଳନ କରିବା ଏବଂ ସମସ୍ତଙ୍କ ଅଭିଯୋଗ ଉପରେ ଦୃଷ୍ଟି ରଖିବା, ଘଟଣାର ତୃଣମୂଳ ସ୍ତରରେ ପହଞ୍ଚିବା ଉଭୟ ଦେଶର ଲୋକଙ୍କ ସ୍ୱାର୍ଥରେ। ତେବେ ଭାରତ ସହିତ ସହଯୋଗ କରିବାକୁ କାନାଡା ପ୍ରସ୍ତୁତ ବୋଲି କାନାଡାର ହାଇ କମିଶନର ଷ୍ଟିୱାର୍ଟ ଫିଲର କହିଛନ୍ତି।
Government of Canada has done what India has long been asking for. Canada has provided credible, irrefutable evidence of ties between agents of the Government of India and a murder of a Canadian citizen on Canadian soil. Now it is time for India to live up to what it said it would do and look into those allegations. It is in the interest of both our countries and the peoples of our countries to get to the bottom of this. Canada stands ready to cooperate with India.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ତିକ୍ତ ହେବାରେ ଲାଗିଛି ଏ କୂଟନୈତିକ ସମ୍ପର୍କ, ଯେତେବେଳେ ଛଅ କୂଟନୀତିଜ୍ଞଙ୍କୁ ଭାରତ ପକ୍ଷରୁ ବହିଷ୍କାର କରାଯାଇଛି କାନାଡାର।
ଦେଖନ୍ତୁ, ଭାରତ ଯେତେବେଳେ ସ୍ୱାଧୀନ ହେଲା ତା ପରଠାରୁ ଯଦି ଆମେ କାନାଡା ସହିତ କୂଟନୈତିକ ସମ୍ପର୍କ ଦେଖିବା, ତେବେ ପ୍ରଥମ ଥର ହିଁ ଏମିତି ହେଇଛି ଯେ ଭାରତ ଯୋଉ ତାର ଷ୍ଟାଣ୍ଡରେ ବା ତାର ଯୋଉ କଡା ଆମେ ରୋଲ ଦେଖିବା, କାରଣ ଯୋଉ ଇମେଚୁରିଟି ବୟାନ ଥିଲା ଜଷ୍ଟିନ ଟ୍ରୁଡୋଙ୍କର, ଜଷ୍ଟ ଏମିତି ଆମେ ଦେଖିଥିଲୁ G20 ପୂର୍ବରୁ ଗତ ବର୍ଷ ନିଜ୍ଜର ହତ୍ୟାକାଣ୍ଡ ପରେ ପରେ ସେ କହିଥିଲେ ଯେ ଭାରତର ଏଥିରେ ସାମିଲ ରହିଛି ବୋଲି। କିନ୍ତୁ ବର୍ତ୍ତମାନ ପୁଣି ତାକୁ ସୋମବାର ଦିନ ଆଉ ଥରେ ହାଉସ ଅଫ କମନ୍ସରେ ଦୋହରାଇବା, ଏହା ଗୋଟେ ପ୍ରଧାନମନ୍ତ୍ରୀ ପ୍ରତି ଗୋଟେ ଇମେଚୁରିଟି ବୟାନ ବା ଜଷ୍ଟିନ ଟ୍ରୁଡୋଙ୍କର ଏ ବୟାନକୁ ସାରା ବିଶ୍ୱ ମଧ୍ୟ ନିନ୍ଦା କରିଛି। ଏବଂ ଭାରତ ଏ କ୍ଷେତ୍ରରେ ଯେମିତି ତାଙ୍କର ଉଚ୍ଚାୟୁକ୍ତ କୁହନ୍ତୁ ବା କମିଶନର ମାନେ ସମସ୍ତଙ୍କୁ ବର୍ତ୍ତମାନ ସେ ବ୍ୟାକ୍ କରୁଛନ୍ତି ଏବଂ ଏଥିରେ କୂଟନୈତିକ ସମ୍ପର୍କର ସମ୍ପୂର୍ଣ୍ଣ ଛିନ୍ନ ହେବା କଥା ଆମେ ଦେଖୁଛୁ କାନାଡା ସହିତ। ଏବଂ ବର୍ତ୍ତମାନ ଯୋଉ ରାଜଦୂତ ମାନଙ୍କୁ ବା ଯୋଉ ଉଚ୍ଚାୟୁକ୍ତ ମାନଙ୍କୁ ସେଠାରୁ ଅଣାଯାଇଛି, ଅର୍ଥାତ୍ ଆମେ କୌଣସି ପ୍ରକାରର ଆତଙ୍କବାଦ ବା ଖଲିସ୍ତାନୀ ସହିତ ସମ୍ପର୍କ ନାହିଁ ବୋଲି ଭାରତ ସିଧାସଳଖ ଦର୍ଶାଇଛି ଏବଂ ଏପରି ବୟାନକୁ ମଧ୍ୟ ନିନ୍ଦା କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତରଫରୁ। ତେଣୁ ବାସ୍ତବିକ କାନାଡାର ଏପରି ରିଲେସନସିପ କେବଳ ଭୋଟ ବ୍ୟାଙ୍କ ରାଜନୀତିରେ କରାଯାଉଛି ବୋଲି ଜଷ୍ଟିନ ଟ୍ରୁଡୋଙ୍କର ଯୋଉ ବୟାନ ଅଛି, ଏଥିରୁ ଲାଗୁଛି କେବଳ ମାତ୍ର ଖଲିସ୍ତାନୀ ଭୋଟକୁ ହାତେଇବା ପାଇଁ ସେ ଏପରି ବୟାନବାଜି କରୁଛନ୍ତି, ଆଉ କିଛି ନୁହେଁ। କାରଣ ଏଥିରେ ଭାରତର ଯୋଉ ରେସ୍ପନ୍ସିବିଲିଟି ଆମେ ଦେଖୁଛୁ, ସାରା ଗ୍ଲୋବରେ ଭାରତର କଥାକୁ ଯେତେବେଳେ ବିଚାରକୁ ନିଆଯାଉଛି, ପ୍ରଶଂସା କରାଯାଉଛି, ସେ କ୍ଷେତ୍ରରେ କାନାଡା ଅନଲି କଣ୍ଟ୍ରି ଯିଏକି ଏପରି ଗୋଟେ ନିମ୍ନ ଧରଣର ବୟାନ ବା ଗୋଟେ ଇମେଚ୍ୟୁର ବୟାନ ଦେଇଛି, ଯୋଉ ଜଷ୍ଟିନ ଟ୍ରୁଡୋ ତରଫରୁ ଦିଆଯାଇଛି। ବାସ୍ତବିକ ଏହା ଗୋଟେ ନିନ୍ଦନୀୟ ଘଟଣା।
ବିଲକୁଲ, ୟା ଉପରେ ନଜର ନିହାତି ଭାବରେ ରହିବ। ପ୍ରଫେସର ବସା, ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।